Friends, good morning. Welcome to my channel Life is a journey. ଏବେ ତ ଦିନ 10ଟା ହେଲାଣି। ଆଜି ଟିକେ ଗାଧୁଆ ପାଧୁଆ late ହେଇଗଲା, ଟିକେ ସଫାସଫି କରିକି ଗାଧଉଥିଲି ଆଉ ବହୁତ ଜୋରରେ ଭୋକ ବି ଲାଗିଲାଣି। ଚାଲନ୍ତୁ ଏବେ ଟିକେ breakfast କରିଦେବା। ମୋତେ ଟିକେ ignore କରିବେ, କାହିଁକିନା ମୁଁ ଟିକେ ମୁଣ୍ଡଟା ସଫା କରିଛି, ସେଥିଲାଗି ମୁଣ୍ଡରେ ଟିକେ ଗାମୁଛାଟା ଭିଡ଼ିଛି। ବ୍ରେକଫାଷ୍ଟରେ ବହୁତ ସାରା cookies ଅଛି, biscuit ଅଛି, cake ବି ଅଛି ଆଉ ଦାନ୍ତକିଡ଼ି ବି ଅଛି। ଆପଣମାନେ ସମସ୍ତେ ତ ଖାଇସାରିବେଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ମୋତେ ଜୋରରେ ଭୋକ ଲାଗିଲାଣି। ଚାଲନ୍ତୁ ଟିକେ ଜଲ୍ଦି ଜଲ୍ଦି cookies ହେରିକା ସବୁ ଖାଇଦେବା। ହାଏ friends, ଚାଲନ୍ତୁ ଆଜି ଆମେ ଗୋଟେ juda ବନେଇବା। Juda ପାଇଁ କ'ଣ କ'ଣ procedure ଦରକାର ମୁଁ ଆପଣମାନଙ୍କୁ କହିବି, ଆଉ କ'ଣ କ'ଣ ଜିନିଷ ଦରକାର ତାହା ବି ଆପଣମାନଙ୍କୁ କହିବି। ଚାଲନ୍ତୁ start କରିବା। Juda ବନେଇବା ପାଇଁ ମୁଁ ଏଠି ଗୋଟେ ନେଇଛି ବନ୍, ଆଉ ଗୋଟେ ନେଇଛି band, ଆଉ କିଛି ବନ୍ clip ନେଇଛି, JP clip ବି ନେଇଛି, ଆଉ ଗୋଟେ ରବରଟେ ନେଇଛି। ଚାଲନ୍ତୁ ଏଥର start କରିବା juda. ଆପଣମାନଙ୍କୁ ମୋ ଜୁଡ଼ାଟି କେମିତି ଲାଗିଲା କହିବେ। ଆପଣମାନେ ଯଦି try କରିନାହାନ୍ତି ତାହେଲେ try କରିବେ। ଆଜିକାଲି ତ ଟ୍ରେଣ୍ଡିଂରେ juda ଅଛି, ସମସ୍ତେ ଆଜିକାଲି juda କରୁଛନ୍ତି। ଆପଣମାନେ ଚାହିଁଲେ ବି juda ଚାରିପଟେ artificial flower ଲଗେଇ ପାରିବେ। ଏମିତି ମୁଁ ଇଭିନିଂରେ ଟିକେ ବୁଲୁଥିଲି ଛାତ ଉପରେ, ତ ମୁଁ ଗୋଟେ ଜିନିଷ ଦେଖିଲି, ମୁଁ ଆପଣମାନଙ୍କ ସହିତ share କରିବି। ଆପଣମାନଙ୍କୁ ବି କହି ରଖୁଛି, ଆପଣମାନେ ଯଦି କେଉଁ ଜାଗାକୁ ଯାଉଛନ୍ତି, ବାଇକ୍ରେ ଯାଆନ୍ତୁ, ଚାଲିକି ଯାଆନ୍ତୁ କି ସାଇକେଲରେ ବି ଯାଆନ୍ତୁ, helmet sure use କରିବେ। ଆଜିକାଲି ଯେଉଁ ଭଳିଆ situation ହେଲାଣି, ଚାଲିକି ଗଲେ ବି ବିପଦ। ସେଥିଲାଗି ଆପଣମାନେ please ହେଲମେଟ୍କୁ use କରିବେ। ଚାଲନ୍ତୁ ସେ video ଦେଖିବା। Stay safe, stay healthy. Bye.